ଅଖାଦ୍ୟ ଖାଅ ମନ, ଇୟ ଗୋମାଂସ ପାଇଁ କି ଅଖାଦ୍ୟ ଖାଅରେ ମନ, ଇୟ ଗୋମାଂସ ପାଇଁ ଅଖାଦ୍ୟ ଖାଅରେ ମନ। ତୃତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ସମୁପସ୍ଥିତ ଥିବା ପାଲା ପ୍ରେମୀ ସୁଧୀ ସମାଜ।
Very good.
Good night.
Yes.
ଶୁଭରାତ୍ରି।
Yes, good night.
ଏ ବିଶ୍ୱର କଲ୍ୟାଣମୟୀ, ସ୍ନେହମୟୀ, ବିଶ୍ୱଧାତ୍ରୀ, ବିଶ୍ୱଜନନୀ, ପୁରାଣ ତୋଷିଣୀ ମା ଭଉଣୀମାନେ,
ନମସ୍ତେ ତ ସମସ୍ତେ।
ଆଉ ଏ ପବିତ୍ର ଭାରତ ଭୂମିର କୋଳରେ ଜନ୍ମ ଲାଭ କରିଥିବା କୁନି କୁନି ପୁଅ ଝିଅ।
କରେକ୍ଟ।
କାନରେ ଏତିକି ବାଜିଗଲା, ଆମେ ଜଣେ ଜଣେ ପାଲା ବାଲା। ଆମେ ଆପଣମାନଙ୍କ ନିକଟରେ କହିବା ପାଇଁ ଯାଉଛୁ, ଗାୟକ ମାନେ ହଉଛନ୍ତି ସ୍ତ୍ରୀଲିଙ୍ଗ।
ତମେ ସ୍ତ୍ରୀଲିଙ୍ଗ।
ୱେଟ୍। ଆଜ୍ଞା, ଗାୟକ ଶବ୍ଦର ଅର୍ଥଟା ବ୍ୟୁତ୍ପତ୍ତି କରିବା ପାଇଁ ଗଲେ ଗଇ ଧାତୁରୁ ଗାୟ, ଏଇ ଅକ ପ୍ରତୀକ ହେଲା ଗାୟକ।
ଗଇ ଧାତୁରୁ ଅକ ପ୍ରତ୍ୟୟ।
ଗାୟକୀତି ଗାୟକ, ଯିଏ ଗାଇ ପାରିଲା ସିଏ ହେଲା ଗାୟକ।
ଗାୟକ।
ଯଦି ଗାୟକ ଶବ୍ଦଟା ସ୍ତ୍ରୀଲିଙ୍ଗ ହେଲା, ଏ ଗାୟିକାଟା କୋଉ ଲିଙ୍ଗ ହବ ଟିକେ? ସେତିକି।
ଗାୟିକାଟା।
ଆରେ ମନ ମନ ବୋଲିକରି କହିଲେ କଣ? ଶ୍ରୀମଦ ଭାଗବତର ପ୍ରଥମରେ ଆପଣ ଦେଖିବେ, ନାମାଇ ସେଠି ବି ନମ, କିନ୍ତୁ ନମ ଶବ୍ଦକୁ ଓଲଟେଇ ଦେଲେ ମନ।
ମନ।
ନୃସିଂହ ଚରଣେ ନମ। ନୃ ବୋଲେ ମନୁଷ୍ୟ, ସିଂହ ବୋଲେ ଉତ୍ତମ ବା ଶ୍ରେଷ୍ଠ, ଯେ ପୁରୁଷୋତ୍ତମ।
ପ୍ରଭୁ ନରୋତ୍ତମ।
ଶ୍ରୀମନ ଜଗନ୍ନାଥ। ଯୋଉ ଜଗନ୍ନାଥଙ୍କୁ ଆପଣମାନେ ଦେଖିବେ, ଆଜିକାଲି ଭାଗବତ ଏଇ ଯୋଉ କ୍ୟାସେଟ ସବୁ ଅଲଗା ଅଲଗା କରିଦଉଛି। ସେ କହୁଛି ଜଗନ୍ନାଥ ଯେ ଚାରି ଅକ୍ଷର, ରାମାୟଣ ଯେ ଚାରି ଅକ୍ଷର, ଭାଗବତ ଯେ ଚାରି ଅକ୍ଷର।
ଭାଗବତ।
ହେଇପାରେ ମୋ ଭଳିଆ ଛୋଟ ଲୋକ ତାକୁ କହିବାଟା ଉଚିତ ହବ, କିନ୍ତୁ ଆପଣମାନେ ଜ୍ଞାନୀ। ଜଗନ୍ନାଥ ଶବ୍ଦକୁ ବିଶ୍ଳେଷଣ କଲେ ଦେଖିପାରିବେ ସେ କେବେ ଆଜ୍ଞା ଜଗନ୍ନାଥ ଚାରି ଅକ୍ଷର ନୁହେଁ।
ଆଉ କେତେ ଅକ୍ଷର?
ନଟା ହଉଛି ଡବଲ ନ, ଆକାର ହଉଛି ନାଥ। ସନ୍ଧି ବିଚ୍ଛେଦ କରିଦେଲେ ହେଲା ଜଗତ ଯୁକ୍ତ ନାଥ, ଜଗନ୍ନାଥ।
ଜଗନ୍ନାଥ।
ଜ ଗ ତ ତଳେ ହଳନ୍ତ, ନ ଆକାରେ ନା, ତାପରେ ଥ। ପାଞ୍ଚ ହେଲା ନା ଚାରି ହେଲା? କାହିଁକି ପାଞ୍ଚ ହେଲା? ତୁଳସୀ ଦାସ କହିଛନ୍ତି, କ୍ଷିତି ଆପ ତେଜ ବାୟୁ, କ୍ଷିତି ଆପ ତେଜ ବାୟୁ ସଦାବତ ରକ୍ଷିତ। କ୍ଷିତି ବୋଲେ ମାଟି, ମାଟି କଳେବର ଇଏ ମାଟିରେ ତିଆରି ହେଇଛି। ଜଳ ବୋଲିକିରି କହିଲେ, ମୁଁ କାଲି କହିଥିଲି ପରଦିନ, ଜାୟତେ ଇତି ଜ, ଲିୟତେ ଇତି ଲ। ଯୋଉ ଜାଗାରୁ ସେ ଜନ୍ମ ହଉଛି, ସେଇ ଜାଗାରେ ଲୀନ ହଉଛି। ଆପ ବୋଲେ ଜଳ ସେଇଆ, ଆପନୋତି ଆପ, ଚାରିଆଡେ ବ୍ୟାପିକିରି ଅଛି, ବିଶ୍ୱକୁ ସେ ଜୀବନ ଦାନ କରୁଛି ବୋଲି ତା ନାଁଟା ହଉଛି ଆପ।
ଆପ।
ଆଉ ଆପଣମାନେ ଦେଖିବେ ପାଞ୍ଚଟି ଅକ୍ଷର କାହିଁକି ହେଲା?
କିଏ ପାଞ୍ଚ ଅକ୍ଷର?
ନା, ଏହି ପାଞ୍ଚଟି ଅକ୍ଷର ହଉଛି ଜଗତରେ ବିଲୀନ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ପାଞ୍ଚ ଅକ୍ଷର ବିଶିଷ୍ଟ ହେଲେ ମଧ୍ୟ ସେ ବିଲୀନ ନୁହନ୍ତି। କାହିଁକି ବିଲୀନ ନୁହନ୍ତି?
କାହିଁକି?
ୟା ପ୍ରମାଣ ଆପଣ ଦେଖିବା ପାଇଁ ପାଇବେ, ଅନେକ ଜାଗାରେ ସବୁ ଲେଖା ହେଇଛି।
ହୁଁ ହୁଁ
ଜଗନ୍ନାଥ ମହାପ୍ରଭୁଙ୍କର ବିନାଶ ନାହିଁ। ଯୁଗ ଯୁଗ ଧରିକରି ସେଇ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି।
ସେଇ ଜଗତର ନାଥ ଜଗନ୍ନାଥ।
ସେ ହେଉଛନ୍ତି ଜଗତର ନାଥ।
ନା, ଜଗତଟା ବୋଲିକିରି କହିଲେ ଗମ ଧାତୁରୁ କି ପ୍ରତୀକ ଅଛି ଜଗତ? ଗଚ୍ଛତି କି ଜଗତ?
ଜଗତ।
କିନ୍ତୁ ଏଇ ଜଗତଟା ଯିବ, ସେଇ ଜଗତକୁ ଲାଗିକରି ଅଛି ଯୋଉ ନାଥ ଶବ୍ଦ ତାର ଆଜ୍ଞା
ହେଲା।
ବିଲୟ ନାହିଁ।
ନା।
ନା।
ଯିଏ ଯେମିତି ଡାକୁଛ ଡାକ।
ବେଶ।
ଏଇଥିପାଇଁ ଗୋଟେ ଶ୍ଲୋକ ଲେଖା ଅଛି।
କଣ?
ଯଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତେତି ଅହର ନିତ୍ୟକ୍ଷ ଜୈନ ଶାସ୍ତ୍ର ନିରତା କର୍ମେତି ସ୍ୱୟଂ ଗୋ ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟ
ବେଦାନ୍ତିନୋ। ନୈୟାୟିକା। ମୀମାଂସକା। ନାଥ।
ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଶିବ ଧର୍ମ ଅବି ଲୋକମାନେ ଶୈବ ବୋଲିକି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ବିଷ୍ଣୁ ଭକ୍ତମାନେ
କହୁଛନ୍ତି। ବିଷ୍ଣୁ ବୋଲି କହୁଛନ୍ତି।
ବିଷ୍ଣୁ ବୋଲିକି କହୁଛନ୍ତି। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଶିବ ଭକ୍ତମାନେ ଶିବ ବୋଲିକି, ଶୈବ ବୋଲିକି କହିବା ପାଇଁ ଯାଉଛନ୍ତି, ସେଇ ତ୍ରିଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ନାଥ ବୋଲି ସ୍ୱାମୀ ଯାଉଛନ୍ତି ଜଗନ୍ନାଥ। ଏ ବିଷୟକୁ ସେ ପରିପାଳନ କରିବା ପାଇଁ ଯାଉଛନ୍ତି। ମୁଁ ଏ କଥାଟା କାହିଁକି କହିଲି?
କାହିଁକି?
ଅଖାଦ୍ୟ ଖାଅରେ ମନ, ଅଖାଦ୍ୟ ଖା, ପୁଣି ଗୋମାଂସ ପାଣି ପିଅ।
ପିଅ।
ବ୍ରହ୍ମ ଜାନାତି ବ୍ରାହ୍ମଣ। ଆଜ୍ଞା, ମୁଁ କୋଉ ଗାୟକକୁ କହୁନି, ଗାୟକ ମାନଙ୍କ ମୁହଁରୁ ଉଚ୍ଚାରଣ ହୁଅନ୍ତା ହରେ ବ୍ରାହ୍ମଣ, ଏ ବ୍ରାହ୍ମଣ। ଆଜ୍ଞା, ହଇରେ ବ୍ରାହ୍ମଣ ଯୋଉ ଶ୍ରୀମଦ ଗୀତାରେ ଆପଣଙ୍କୁ କୁହାଯାଉଛି ବୋଲେ ନାମରତ୍ନ ଗୀତାରେ ଯସ୍ତୁ ମାಂ ପରୟା ଭକ୍ତ୍ୟା ସ୍ୱାରାଧୟିତୁମିଚ୍ଛତି ସସଦା ପୂଜୟ ବିପ୍ରାନ୍ୟେବଂ ପ୍ରୀତ ଭବାମ୍ୟହଂ।
ହେଲା।
ଆଉ 4-6 ଦିନ ପାଲା ହଁ ଟାକି।
ତମ ଘୋଡ଼ିଆ।
ହେଲେ ମୋର ବିଦ୍ୱନ ମଣ୍ଡଳୀ, ଅର୍ଜୁନକୁ ଭଗବାନ ବୁଝେଇଛନ୍ତି, ଯେଉଁ ବ୍ୟକ୍ତି ମୋତେ ପାଇବା ପାଇଁ କି ଇଚ୍ଛା କରୁଛି, ସେ ସବୁବେଳେ ବ୍ରାହ୍ମଣ ମାନଙ୍କୁ ଭଜନ କରୁ।
ହେଲା।
କରୁ।
ସେ କାହିଁକି ଭାଗବତ ସମର୍ଥନ କରୁଛି। ବ୍ରାହ୍ମଣ ଏଇ ଜଗନ୍ନାଥ ମହାପ୍ରଭୁ ନିଜେ କହିଛନ୍ତି କୃଷ୍ଣ ରୂପରେ ଅର୍ଜୁନକୁ, ହେ ଅର୍ଜୁନ, ଏବଂ କୃତେ ଯେଉଁମାନେ ବ୍ରାହ୍ମଣକୁ ଦେବତା ବୋଲି ଭାବିକି ମନେ ମନେ ପୂଜା କରିବାକୁ ଯାଆନ୍ତି, ତାଙ୍କ ଉପରେ ମୁଁ ପ୍ରୀତ ହେଇଛି।
ହେଲା।
ଅହଂ ପ୍ରୀତ ଭବାମି।
ୟା ଉପରେ ମୁଁ ଆପଣଙ୍କୁ କଥାଟେ କହିବି ଯେ ଆଉ ଟିକିଏ କହିଦିଏ। ଅଖାଦ୍ୟ ଖାଅ। ଅଖାଦ୍ୟ ବୋଲେ କଣ?
ଅଖାଦ୍ୟ କଣ?
ଆଜ୍ଞା, ଏ ମଦ ମାଂସ? ନାଇଁ ନାଇଁ ଆଜ୍ଞା, ଅର ଖାଦ୍ୟ ଖାଅ। ଅ ଯାଉଛନ୍ତି ଜଗନ୍ନାଥ, ତାଙ୍କରି ଖାଦ୍ୟ ହଉଛି ଅବଢା। ଯାହା ଖାଉଛ ତାକୁ ଅବଢା ବୋଲିକରି ଖାଅ।
ଖାଅ।
ଗୋମାଂସ ପାଣି ପିଅ। ଗବାଂ ଅଂଶ ଗୋମାଂସ। ଗୋ ବୋଲେ ଆଜ୍ଞା ପର୍ବତ, ତାର ଅଂଶ ଯାଉଛି ଶାଳଗ୍ରାମ। ଶାଳଗ୍ରାମ ପଥରକୁ ତୁଳସୀ ପତ୍ରରେ ଧୋଇ ଦେଇକି ତାକୁ ଟିକେ ପିଅ। କ୍ଷମା କରିବେ ଆଜ୍ଞା, ତୁଳସୀ ପତ୍ର ଛିଣ୍ଡେଇବାର ଆମର ଅଧିକାର ନାହିଁ।
ନାହିଁ।
ଭାଗବତ ମନା କରିଦେଲା। ତୁଳସୀ ଥାଏ ଯାର ଘରେ ଯାହାର ବାଡ଼ିରେ ଆଜ୍ଞା ତୁଳସୀ ଗଛଟି ଅଛି, ଜଗନ୍ନାଥ ମହାପ୍ରଭୁ ତାରି ତଳରେ ବସବାସ କରୁଛନ୍ତି।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ ପତେ।
ହେଲେ ଆମେ ଯୋଉ ଘରେ ଅଛେ, ସେଇ ଘରର ଚାଳୁରୁ ଯିଏ ନଡା ଉଲାରି ଦେବ, ଆମକୁ ତ ଭାରି ଅରସଗୋଲା ଖାଇଲା ଲେଖା ଲାଗିବ।
ବେଶ।
ତେବେ ଜଗନ୍ନାଥ ଯୋଉ ତୁଳସୀ ଗଛ ମୂଳରେ ଅଛନ୍ତି, ଆଉ ତାକୁ ଛିଣ୍ଡେଇକି ତାକୁ ପିଇଦବ?
ନଷ୍ଟ କର ନାହିଁ ନା।
କିନ୍ତୁ ଯଦି ନଦବ, ଶ୍ରୀମଦ ଭାଗବତ ଗୀତାରେ କହୁଛି, ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ। ପତ୍ର ବୋଲେ କଣ? ପତ୍ରଟା ହଉଛି ଏଇଆ, ଗଙ୍ଗାଧର ମେହେର ତପସ୍ୱିନୀ ତାକେ କହିଛନ୍ତି।
କଣ କହିଲେ?
କର ପଲ୍ଲବେ ପଲ୍ଲବ, ଏଇ ହାତ ଯୋଡ଼ିଦେବା, ୟାକୁ ଆଜ୍ଞା କୁହାଯାଏ କର ପଲ୍ଲବ। ହସ୍ତକୁ ଯୋଡ଼ି ଦେଇ ଶ୍ରୀମଣି ଜଗନ୍ନାଥଙ୍କର ପବିତ୍ର ପଦାରବିନ୍ଦ ତଳରେ ବିନମ୍ର ଭାବରେ ଦୁଇ ହାତ ଯୋଡ଼ିକିରି ଆପଣମାନେ ସର୍ବପ୍ରଥମରେ ବିନମ୍ର ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, ନମୋ ନୃସିଂହ ଚରଣ ଧର୍ମ ସିନା ଏକା ମହତ, ଧର୍ମ ସିନା ଏକା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ପ୍ରଣତି ଦିଅନ୍ତୁ।
ଏ ହେଲା ଆଜ୍ଞା ରାଧାନାଥ ରାୟଙ୍କର। ତାପରେ ଟୀକା ଗୋବିନ୍ଦଚନ୍ଦ୍ର କହୁଛି, ଆସିଲା ବେଳରେ ଓଡ଼ିଆ ଭାଗବତ କହୁଛି, ଧର୍ମ ଧାରଣା ଆଉ ଆପଣ ଦେଖିବେ ଶ୍ରୀମଦ ଭଗବତ ଗୀତା କହିବା ପାଇଁ ଯାଉଛନ୍ତି। କଣ କହିଲା? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
ଯୁଗେ ଯୁଗେ।
ଏଇ ଗୀତାରେ ଆଉ କୁହାଯାଉଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି।
ମା ସୁତ।
ଆହୁରି ଗୋଟିଏ ଶ୍ଲୋକ କହିବେ, ଟିକେ ହରିବୋଲ ପକେଇଦିଅ।
ଏକ ଏକ ସୁତ।
ଏକ ଏବ ସୁହୃତ ଧର୍ମ ନିଧନେ ଅନୁଜାତି ଯଃ ଶରୀରେଣ ସମଂ ନାଶଂ ସର୍ବମନ୍ୟ
ଗଚ୍ଛତି।
ଏ ମୋର ପାଲା ପ୍ରେମୀ ବନ୍ଧୁମାନେ, ଧର୍ମଟା ହଉଛି ଜଗତରେ ଶ୍ରେଷ୍ଠ। ଯୋଉ ଧର୍ମ ବନ୍ଧୁ କି ଆମେ ମରିଗଲା ପରେ ଆମ ପଛେ ପଛେ ସିଏ ଯିବ।
ଯିବ।
ତା ଯଦି ନ ହେଇଥାନ୍ତା, ଆଜି ଆଜ୍ଞା 82 ବର୍ଷରେ ସରକାର ପୁଅ ପୁଞ୍ଜିଏ ପଇସା ଦଉଛି, ଦୁଃଖେ ସୁଖେ ଚଳିଯିବ।
28,000।
ଆଉ ଦଉଛି। ହେଲେ ମୁଁ ଏ ଥୋଡ଼ିରେ ଲିପଷ୍ଟିକ ମାରିକି କୋଉଠି ବୁଢା ବେଳା କିନ୍ତୁ ଖାଉଛି କିଏ? ମତେ ଲୋଭ। ଏ ଲୋଭ ବଶବର୍ତ୍ତୀ ହେଇକି ମୋ ଲୋଭ ତ ଲୋଭ, ତାପରେ ଟିକେ ଧର୍ମ ପଥ ତ ଏତେ ବଡ ବିଜ୍ଞ ସଭାରେ ଉପସ୍ଥିତ ହେଇପାରୁଛି ତ, ହାତ ଯୋଡ଼ିକି ତ ଆପଣମାନଙ୍କୁ ବିପଦ କହିପାରୁଛି।
ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ।
ଆପଣମାନଙ୍କର ଆଶୀର୍ବାଦ ଟିକେ ନେଇକି ଯେ ମୁଁ ଏଇଲେ ମରୁନି ମ, ଆପଣମାନଙ୍କର ତ ଆଶୀର୍ବାଦ ଅଛି, ମୁଁ ଏଇଲେ ମରିବି କୋଉଠି?
ଆମ ସାରଙ୍କ ଡିଫ ଟାଣ।
କର୍ମ ବାଟରେ ଯାଇ ବିଶ୍ୱ ପିତା ଜଗନ୍ନାଥଙ୍କର ପବିତ୍ର ପଦାରବିନ୍ଦରେ ଲୟ ରଖି ଯେ ଭକ୍ତି ଭାବ ପ୍ରଦର୍ଶନ କରେ, ସେଇ ବିଶ୍ୱପିତା ଜଗନ୍ନାଥ ମହାପ୍ରଭୁ ତାକୁ ଆଶୀର୍ବାଦ ଦିଅନ୍ତି, ପ୍ରେମ ଦିଅନ୍ତି, ଦୀର୍ଘ ଜୀବନ ଦିଅନ୍ତି। ବୋଲ ଆନନ୍ଦେ କବାର।
ହରି।
ମସିତ ଚାତକେ ଆଉ ମସିତ ଚାତକେ ଆଉ ନ କର ନିରାଶ, ହେ କରମଳ କଳା ମେଘ ଝରି ଝରି ଆସ ଓ।
କଳା ମେଘ ଝରି ଝରି ଆସ, କଳା ମେଘ ଝରି ଝରି ଆସ।
ମସିତ ଚାତକେ ଆଉ
ମସିତ ଚାତକେ ଆଉ
ନ
ଜଗନ୍ନାଥ ମହା ଠାକୁରଙ୍କର
ମହାପ୍ରଭୁଙ୍କର
କାଠର ମୂର୍ତ୍ତିଟିଏ ଥୁଆ ହେଇଛି।
ଆଚ୍ଛା।
ସେଇ ମୂର୍ତ୍ତିର ନିକଟରେ ଜଣେ ଲୋକ ବସିକିରି ଦୁଇ ହାତ ଯୋଡ଼ି ପ୍ରାର୍ଥନା ଗାଉଛି। ସେ ଲୋକ କିଏ, ତା ପରିଚୟ ମୁଁ ଦେବି।
ଦେବୀ।
ସେ ଲୋକ କେମିତି? ଆପଣଙ୍କର ଶ୍ରୀହର୍ଷ କବି ନୈଷଧ କାବ୍ୟରେ ଲେଖିଛନ୍ତି, ନୀତୀୟତସ୍ୟ କ୍ଷିତିରକ୍ଷିଣ କଥାଂ ତଥା ଦ୍ରିୟନ୍ତେ ନ ବୁଧା ସୁଧା
କଣ?
ମପି।
ଯସ୍ୟ ବୋଲେ ଯେଉଁ, କ୍ଷିତିରକ୍ଷିଣ ରାଜାଙ୍କର କଥା ବୋଲେ ପ୍ରେମପୂର୍ଣ୍ଣ ଭକ୍ତି କଥାକୁ ଶୁଣି
କଥା
ହେଲା।
ବୁଝା।
ଶୁଣି ନୁହଁ, କାନ ମୁହଁରେ ପିଇ।
ଦ୍ୱିତୀୟ
ଆଚ୍ଛା।
ବୁଦ୍ଧା ବୋଲେ ଦେବତା ମାନେ, ବୁଦ୍ଧା ବୋଲେ ପଣ୍ଡିତ ମାନେ, ସୁଧାଂ ବୋଲେ ଅମୃତକୁ ନ ଆଦ୍ରିୟନ୍ତେ, ଆଦର କରନ୍ତି ନାହିଁ।
ବୁଝା। ସୁଧାଂ ନ ଆଦ୍ରିୟନ୍ତେ। ବାহ।
କାହିଁକି ଆଜ୍ଞା? ଅମୃତ ବିନୟ ବଚନ କହି ତୋଷିବା ପ୍ରାଣୀ ମନ।
ହେଲା।
କିନ୍ତୁ ଏ କଳି ଯୁଗରେ
ଆଚ୍ଛା।
ଆଜ୍ଞା, ଖୋଲିକି କହିଲେ କାଳେ ପେନସନ ବନ୍ଦ ହେଇଯିବ, ମୁଁ କହିପାରିବିନି।
ତଥାପି ହବ।
କିନ୍ତୁ ମିଠା କଥା କହି ଲୋକଙ୍କୁ ଭୁକେଇବାଟା ଠିକ ହବନି।
ହେଲା। ନା ନା।
ନା।
ହେଲେ ତୁଳସୀଦାସ କହିଛନ୍ତି, ସଚ୍ଚା କହେଗା ତ ଖାଏଗା ଲାଠ, ଝୁଟା ଜଗତ ବଚାଏ, ଗୋରସ ଗଲି ଗଲି ମେ ବିକ୍ରି ବଇଠେ ସୁରା
ବିକାୟ।
ଏ ଯୁଗରେ ଆଜ୍ଞା ଯିଏ ସତ କହିବ, ତା ପିଠିରେ ତ ଦୁମ ଦୁମ ବସି ଝୁଟା ବୋଲେ ଯିଏ ମିଛ କହିବ, ହସି ଦଉଥିବ, ହାତକୁ ଏମିତି ମଳି ପକଉଥିବ, ଆହା ଭାଇ ଓଡିଆ ଲୋକ ଇଏ।
ଲାଠି ମାଡ଼ ଆଉ। କରିବ।
ୟାର ଉଦାହରଣ ଆଜ୍ଞା, ଗାଈ କ୍ଷୀରକୁ ନେଇ ଗଉଡ଼ ପୁଅ ସବୁଦିନ ଦୁଆରେ ଦୁଆରେ ବୁଲିକିରି ଦବ।
ଗୋପାଳ।
ପଇସା ମାଗିଲା ବେଳକୁ କହିବ ଦରମା ଟିକେ ଡେରି ମିଳିବ, ଅପେକ୍ଷା କରେ।
ଆମ ବାପ ଦରମା ପାଇନାହାନ୍ତି।
କିନ୍ତୁ ଆଜ୍ଞା, ପଲିଥିନରେ ଯୋଉ ନାଲି କ୍ଷୀର କି ନେଳିଆ କ୍ଷୀର ପ୍ରଭୃତି ବିକ୍ରି ହଉଛି, ମୁଁ ସେଗୁଡ଼ାକ ଜାଣିନି ଆଜ୍ଞା। ସିଏ କଣ କହୁଛି? ନାଗ ରୁପିଆ ଠିକ, ତାପରେ ତାମସା ଦେଖ।
ଦେଖ।
ଏ ପାଖରେ ଆଗ ପଇସା ଦିଅ, ତାପରେ ଗୋଟେ ବାହାରି ପଡିବନି କି ଯେମିତି ATM card ସବୁ ବାହାରି
ହନୁମାନ ଟନିକ।
ଆଜ୍ଞା, ସେଟା ହନୁମାନ ଟନିକ ଆଜ୍ଞା।
ହେଲେ ମୋର ପାଲା ପ୍ରେମୀ ବନ୍ଧୁମାନେ, ସିଏ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତିଟି ଥୋଇଛି, ପ୍ରଭୁଙ୍କ ବେକରେ ଫୁଲମାଳାଟିଏ ଦେଇଛି, ହାତ ଯୋଡ଼ିକିରି ଡାକିଛି। କେମିତି ଡାକିଲା? ଏଇଥିପାଇଁ ବାଙ୍କ ଦାସଙ୍କର ଗୋଟିଏ ଚୌପଦୀ ପଦୁଟି ହେଇଯାଉଛି।
ଟାଣି ଆଣ।
ଚକା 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 ଚୋରାମ ଦୁଃଖ ବାକି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।